ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୂର୍ଖ ଲୋକକୁ ଆପଣ ଯେତେ ଉପଦେଶ ଦେବେ, ସବୁ ଉପଦେଶକୁ ସେ ଗ୍ରହଣ କରେନି। ଅନେକ ସମୟରେ ଆମେ ଯେମିତି ପଥରକୁ ଆପଣ ଯେତେ ପାଣିରେ ପକାଇବେ, ସେ କ'ଣ ଭାସିବ? ସେ ବୁଡ଼ିଯିବ। ତାର ଯାହା ସ୍ୱଭାବ ସେ ସେୟା ହିଁ ପ୍ରତ୍ୟୁତ୍ତରରେ ଦେବ। ମୂର୍ଖର କ'ଣ ସ୍ଥିତି, ନୀତିକାର କ'ଣ କହୁଛନ୍ତି ଦେଖନ୍ତୁ। କହିଲେ, ମୂର୍ଖୋ ହି ଜଳପତାଂ ପୁଂସାಂ ଶ୍ରୁତ୍ୱା ବାଚଃ ଶୁଭା ଶୁଭା। ମୂର୍ଖୋ ହି ଜଳପତାଂ ପୁଂସାಂ ଶ୍ରୁତ୍ୱା ବାଚଃ ଶୁଭା ଶୁଭା ଅଶୁଭଂ ବାକ୍ୟମାଦତ୍ତେ ପୁରୀଶମିବ ଶୂକରଃ। ଆମର ଗୋଟେ କଥାରେ ଓଡ଼ିଆରେ ଅଛି, ଘୁଷୁରୀ କି ପାଚିଲା କଦଳୀ। ଘୁଷୁରୀ କ'ଣ ପାଚିଲା କଦଳୀ ଖାଏ? ଆପଣ ପାଚିଲା କଦଳୀ କାନ୍ଧି ଆଣିକି ଥୁଅନ୍ତୁ, ଘୁଷୁରୀ ଯେଉଁ ବିଷ୍ଠା ଖାଇବାରେ ବା ଅମେଧ୍ୟ ଗ୍ରାସ କରିବାରେ, ପୁରୀଷ ଖାଇବାରେ ଯାହାର ଲୋଭ ଥାଏ, ତାକୁ ଭଲ ପାଚିଲା କଦଳୀ କୁଆଡ଼େ ରୁଚିବ? ସେମିତି ମୂର୍ଖୋ ହି ଜଳପତାଂ ପୁଂସାମ ବାଚଃ ଶୁଭାଶୁଭା, ଯେତେ ଭଲ କଥା ତାକୁ କହିବ ମୂର୍ଖକୁ, ସେଗୁଡ଼ାକ ତାକୁ ରୁଚିବନି। ସେ କ'ଣ ତା ଦେହରୁ ଗ୍ରହଣ କରିବ ନା ଅଶୁଭଂ ବାକ୍ୟମାଦତ୍ତି, ତମେ ଯେତେ କହିଥିବ ତା ଭିତରୁ ଅଶୁଭ କଥା କ'ଣ, ଖରାପ କଥାଟି କ'ଣ, ଭଲ ନୁହେଁ ବରଂ ଭେଲ କ'ଣ, ତାକୁ ହିଁ ମୂର୍ଖ ଆଗ ଗ୍ରହଣ କରେ। ମୂର୍ଖର ସ୍ୱଭାବ ହେଉଛି ଆଗ ଖଳ କଥା, ଅଶୁଭ କଥା, ଭୁଲ କଥାକୁ ଆଗ ଗ୍ରହଣ କରିବ। ଯେମିତି ଘୁଷୁରୀଟେ ସେ ପାଚିଲା କଦଳୀକି ପ୍ରତ୍ୟାଖ୍ୟାନ କରି ଅମେଧ୍ୟ ଗ୍ରାସ କରିବା ପାଇଁ କେବେ ହେଲେ ପଛେଇ ଯାଏନି। ତାର ରୁଚି ହେଉଛି ଅମେଧ୍ୟରେ। ତେଣୁ ଆମେ ଯେତେ ତାକୁ ଭଲ ଖାଦ୍ୟ ଦେଲେ ବି ଘୁଷୁରିକି ନ ରୁଚିଲା ଭଳି ମୂର୍ଖକୁ ଆପଣ କେବେ ହେଲେ ଶୁଭ କଥା କହନ୍ତୁ ବା ଭଲ କଥା କୁହନ୍ତୁ, ସିଏ ତାର ଭୁଲ ଜିନିଷ ଟିକେ ଆଗ ବାହାର କରିବ, ଆଗ ଗ୍ରହଣ କରିବ। ତେଣୁ ସେଇଥିପାଇଁ ନୀତିକାର କହୁଛନ୍ତି ଯେ ମୂର୍ଖକୁ ଆପଣ ଯେତେ ବୁଝେଇବେ, ଅନେକ ସମୟରେ ଆମ ପ୍ରୟାସ ବିଫଳ ହୁଏ। କାହିଁକି ନା ସିଏ ଅଶୁଭ ବା ଭୁଲରେ ବେଶୀ ରୁଚି ରଖେ। ଆମେ ସେଥିପାଇଁ ଆମ ଜୀବନଚର୍ଯ୍ୟା ଭିତରେ କେବେ ହେଲେ ମୂର୍ଖତ୍ୱକୁ ଆପଣେଇ ନେବା ନାହିଁ, ବରଂ ଜଣେ ଯଦି କିଛି କହୁଛି ତାର ଭଲ କ'ଣ, ଭୁଲ ସମସ୍ତଙ୍କ ଜୀବନରେ ଅଛି। ଆମର ଇଂରାଜୀରେ ଗୋଟିଏ ରୂଢ଼ି ଅଛି, "To err is human", ଅର୍ଥାତ୍ ଭୁଲ କରିବାର ପ୍ରତ୍ୟେକ ମଣିଷର ଏକ ସହଜାତ ପ୍ରବୃତ୍ତି। ଅନେକ ସମୟରେ ଆମେ ଭୁଲ କରେ, କିନ୍ତୁ ସୁଧୀବୃନ୍ଦ, ଆମେ ଚେଷ୍ଟା କରିବା ମୂର୍ଖବତ୍ ପଥରବତ୍ ଆମେ ନିଷ୍କ୍ରିୟ ହେଇକି ରହିବାନି। ଆମେ ଭଲକୁ ଗ୍ରହଣ କରିବା, ଭୁଲକୁ ଛାଡ଼ିବା। ମୂର୍ଖ ଭଳି ଭୁଲକୁ ଗ୍ରହଣ କରି ଭଲକୁ ଛାଡ଼ିବା ନାହିଁ, ଯାହାଦ୍ୱାରା ଆମ ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ ଏବଂ ଜାତୀୟ ଜୀବନ ଅଧିକ ପୁଷ୍କଳ ହେବ। ଆଜିର ଅନୁଚିନ୍ତା ବା ନୀତିବାଣୀ ଏଇଆ ଯେ ଆମେ ଭଲକୁ ଗ୍ରହଣ କରି ଖଳ ଭଳି ଭୁଲକୁ ଗ୍ରହଣ ନ କରି ଭଲକୁ ଗ୍ରହଣ କରି ଜୀବନକୁ ମଧୁମୟ କରିବା ଏବଂ ପୁଷ୍କଳ କରିବା। ଧନ୍ୟବାଦ।